ସେଇଟା ଲାଭ ଦେବ ଛୋଟଟା ଛୋଟ।
ଲାଭ କେମିତି?
ହଁ, ଦେଖନ୍ତୁ, ଇଏ ଆସିଗଲା ଆମର ମାଛ ତରକାରୀ। କ'ଣ ମାଛ ସବୁ ଆଣିଛୁ ଟିକେ ମୋତେ ଦେଖା। ଏ ଦେଖ। ମଉରାଳି ଆଉ ଏତିକି ଅଛି।
ଦେଇଦଉନୁ ସବୁ ଯାକ।
100 ଟଙ୍କା କାହିଁକି ସେ? ହଁ।
ମୁଁ ବା ସେଇଥିପାଇଁ ରଖିଲିନି।
କ'ଣ ସେ ଅଧ କିଲୋ 100 ଟଙ୍କା? କ'ଣ ମହୁରାଳି କିଲୋ 200 ଟଙ୍କା? ତମେ ଚୁନା
40 ତ 200 ଟଙ୍କା କମ୍ କୁହାଗଲା।
ଦେଖୁନୁ।
ପାଣି ପୁରେଇ ନା କଣ? କଣା କଲ ପାଣି ବାହାରୁ।
ଆଉ ଯୋଉ ଇଏ ମାଛ ଦେଖ, କେମିତିଆ ମାଛ କହିଲୁ? ଏଇ ଯୋଉ ଇଏ ମାଛଟା ଦେଖ।
ଦେଖୁନ ସେ ବଡ଼ ମାଛ।
ତୁ ଯୋଉ କହୁନଥିଲୁ ଗୋଟିଳିଆ ମାଛ ଯୋଉ।
ଏଇ ସେ ଦିଫାଳ ହବ ଇଏ।
ସେମିତି ଟିକେ ହେଇଥିଲେ ଆଗ ଏମିତି ତ।
ଏମିତିଆ ଗୋଟା ଗୋଟା ତାଙ୍କୁ ଦେଇଦେବା।
ସେ ମାଛ ଆଣିଛ ବା ନା ଆଣିନ?
ଆଣିନି ମାଛ।
ଏଇଠୁ ରଖିଦଉନୁ ନହେଲେ ଭଲ ହବ।
ଛଅଟା ମାଛ ରଖିଦେଲେ ଗୋଟେ ଗୋଟେ ତାଙ୍କୁ ଦେଇଦିଅନ୍ତେ।
ଡାଲି ଡାଲମା ନ କଲେ ହବନି।
ହଁ, ଡାଲି କରିଦେବା ଆଉ କ'ଣ।
ନା, ଇଏ ଗୋଟାଳିଆ ଜିନିଷ କିଛି ନାହିଁ, ଆକୁ ସବୁ ଦି ଦି ପିସ୍ କରିବ।
ଦି ପିସ୍ ଲେଖା କରିକି ଦେଲା ବେଳକୁ ଆମ ପାଖରେ ସମୟ ନାହିଁ।
ଆଉ ଏଗୁଡ଼ା ଛୋଟ କାଇଁ ଏଇଗୁଡ଼ା?
ଛୋଟିଆ ଛୋଟିଆ ବାଛିକି ଦିଅ। ହଁ।
ଏଇଗୁଡ଼ା ଗୋଟେ ଗୋଟେ ପିସ୍।
ତାପରେ ଗୋଟା ଜଣକୁ ମୁଣ୍ଡ ଦବ, ଜଣକୁ ଲାଞ୍ଜ ଦବ, କେମିତି ଦବ?
କେମିତି ଦେବ? ଯାହା ଯାହା ଦେବ ଗୋଟେ ଦେବ।
ଦିଟା, ହଁ।
ଯାହା ଦେବ ଗୋଟେ ଦେବ।
କେତେ କେତେ କେଇ ଜଣ ଲୋକ?
ନାଇଁ, ଛଅ ଜଣ ଆମେ ପୁଣି ଘରେ ଅଛୁ ନା ନାଇଁ? କେଇ ଜଣ ଲୋକ ନା, ତମେ ସେଇ ଚୁନା ମାଛ ଦେଲ, ଯେତେବେଳେ ଦରକାର ବେଳେ ଆଣିବନି।
ଫୋନ ତ ତମ ପାଖରେ ଫୋନ ନମ୍ବର ରହିଲା, କିଛି କହିବନି, ମୁଁ କେମିତି ଜାଣିବି?
ନମ୍ବର।
ନମ୍ବର ଅଛି ଯେ ଇଏ ଆସିବ 10ଟା ବେଳକୁ।
ସେଇବା।
10ଟା ନୁହଁ, ମୁଁ ସେତେବେଳେ କଟି।
ତା କିଲୋ କେତେ?
ହଉ, ସେଇଥିରୁ ଗୋଟେ ଦଉନୁ।
ତା କିଲୋ କେତେ?
200 ଟଙ୍କା ବା।
ଇଏ 200 ଟଙ୍କା, ସିଏ 200 ଟଙ୍କା।
ସବୁ 200।
ଦେଖୁନୁ।
ନଈ ବା।
ଇଏ କଣ କହିଲ?
ଏଇଟା ନଈ, ଇଏ ନୁହଁ ଯେ।
ହଉ, ନଈ ହଉ କି ନାଳ ହଉ, ଦେଲ ଗୋଟେ ଦିଅ ଏଇଥିରୁ ପୁରା।
ଆଉ ମୁଁ ତା ଦେହରେ ଗୋଟେ ଦଉନୁ, 10 ଟଙ୍କା ନେବ ହବନି?
କହିବ ଦିଟା ପା ଅଧ କିଲୋ।
ହଁ, ମୋ ଦିଟା ଦି ତାକୁ ଗୋଟେ ଦେ,
ଦିଟା ଅଧ କିଲୋ ହେଇ ଶୁଣ, ଏଇ ସାଇଜ ଦିଟା ଦେଇଦିଅ।
ନାଇଁ,
ଏ ଏଡ଼େ ବଡ଼ କାହିଁ ଦଉଛ? ଛୋଟ ଦଉନୁ, ସେଇଟା ଲାଭ ଦବ ଛୋଟଟା ଛୋଟ।
ଲାଭ କେମିତି ହବ? 10 ଟଙ୍କା ହେଇଗଲା, ଗୋଟା ହବ 100 ଗ୍ରାମ ପରେ ହବ।
ଆଉ 100 ଗ୍ରାମ ପରେ ହେଲେ କେତେ ଟଙ୍କା ହେଲା?
ଦେଖି ଓଜନ କଲ।
ହଁ, ଆଉ ତମେ ଏମିତି ଆଉ ପୁଅ ପଇସା ଦେଲା?
100 ଗ୍ରାମ ପରେ।
ପଇସା ଦେଇଛ?
ହଁ, ଦେଇଦେଇଛି।
ମୁଁ ତମ ରଖିବ ଜାଣିଛି, ତମଠୁ ରଖିଦେଇଥାନ୍ତି।
100 ଗ୍ରାମ ପଇଲା।
ଇଏ ଏମିତି କଣ ହଉଛ? ଆଉ କେତେବେଳେ ନେଇଯିବନି?
ହଁ।
200 ବା 200।
କାଇଁ 200? କୋଉଠି 200 ହେଲା? 100 ତ ହେଲା, କୋଉଠି 200 ହେଲା?
ନବ ବା ଭାଇନା, ଦଉନି, ଏମିତି କଣ ହଉଛ? ହଁ।
ହଉ ଦିଅ, ମୁଁ ସେଟା 10 ଟଙ୍କା ନବ।
ସବୁଠାରୁ ବଡ଼ ଗୋଟା ଦେଇଦେଉଛି।
ହଁ, 20 ଟଙ୍କା ଦବ ନା କଣ?
40 ଟଙ୍କା।
କଣ? ଥାଉ ନହେଲେ, ଗଲା ହାରି, ଗଲା ହାରି ବେପାରୀ।
ଇଏ 240 ଟଙ୍କା ଦିଅ। 120 ଟଙ୍କା ହିସାବ ତମେ ଚିନ୍ତା କର, ରେଟ୍ ଅଧିକ ଖର୍ଚ୍ଚ। ଏ ଖାଲି ଗୋଟା କିଛି କହିଥିଲେ ଆଜି ଦେଖିଲା ନେଲେନି।
ଯୋଉ କିଲୋ ଇଏ ହେଇଗଲା।
କ'ଣ କରିବୁ?
ତମେ ହେଠୁ ମାଛ ଆଣି
ମୁଁ ନାଇଁ ଆଣିନି ବା ମାଛ, ନେଇ ଆସୁଛି ସିଆଡ଼ୁ। ତାଙ୍କ ପାଇଁକା ସେ ମାଛ ଦେଇଦେବ ଭଲ ହବ। ଏ ମାଛ ହବନି, ପୋଷେଇବ।
ଦଉନୁ, ଥୋଇଦେଲ କଣ? ଗୋଟେ ଦଉନୁ କହିଲି, ଗୋଟେ ଦିଅ।
ତାଙ୍କୁ ଗୋଟେ ଦିଅ।
ଛୋଟ ନବ ନା ବଡ଼ ନବ?
ଗୋଟେ ଛୋଟିଆଟେ ଦିଅ ସେଟା।
ଦଉନାହାନ୍ତି ବା, ସେ ରଙ୍କୁଣା ଲୋକ ଗୋଟା। ଆମକୁ ଗୋଟେ ଏମିତି ହଉଛି, ଆମକୁ ଦବା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଖୁଡ଼ିକି ଗୋଟେ ଦିଅ। ମୁଁ ଦିଅ ପଇସା, ଖୁଡ଼ିକି ଦିଅ।
ତମେ ଏମିତି କଣ ହଉଛ? ନାଇଁ, ଆମେ ପଇସା ଦବା ନାହିଁ। କାଇଁ ଆମେ ପଇସା ଦବା?
ସେ କାହିଁ ଆସୁନା?
ସେ କାହିଁ ଆସୁନାହାନ୍ତି?
କାହିଁ ଆସୁନା? ଗୋଟେ ଟାଇମ୍ରେ ସିନା ଆସିଲେ ହବ। ସିଏ ଆସିବ 10ଟା ବେଳକୁ। ଆମର ରୋଷେଇ 10ଟା ସୁଦ୍ଧା ଶେଷ।
ଆମେ 10ଟାରେ ଖାଇବେ ଲୋକ।
ହଁ।
ଯା ବୁଝିପାରୁଛ, 10ଟାରେ ଖାଇବେ।
କେତେ ପଇସା ହେଲା ଆମର?
ଦିଅ।
100।
140 ଟଙ୍କା ଦିଅ, ଛାଡ଼। ଦିଟା ଦେଲି, 20 20 ଟଙ୍କା ପକେଇଲେ ହେଲା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଯାଇକି ନେଇ ଆସିଗଲେଣି ମାଛ। ଘରେ ଅଛି ପୁଣି ଚୁନା ମାଛ ରଖାହେଇଛି। ତ ତା ପଛରେ ଚାଲନ୍ତୁ ଦେଖିବା। ଆଜି ଆକ୍ଚୁଆଲି ବାରିଆଡ଼େ ଆମର ଆଜି କାମ ବି ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ବାରିଆଡ଼େ ଆଜି କାମ ଷ୍ଟାର୍ଟ ହେଇଯାଇଛି। ମାଛ ରଖିଦେଲି। ତ ବାରିଆଡ଼େ ଆଜି ଢଳେଇ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ, 6 ଜଣ ଲୋକ ପାଇଁକା ପୁରା ବସିଛି, ଭାତ ବସିଗଲାଣି। ଠିକ୍ ଅଛି, ବାକି ମାଛ ରନ୍ଧା ହେବ। ତ ଚାଲନ୍ତୁ ଦେଖିବା ବାରିଆଡ଼େ କ'ଣ କେମିତି କାମ ଚାଲିଛି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇ ପିଲର ଭିତରେ ରଡ଼୍ ସବୁ ପଡ଼ିଗଲାଣି, ଲୋକ ବି ସବୁ ଆସିଗଲେଣି। ବଢ଼ିଆ ସେ କାମ ଏଇନା ହେବ।
ଆବଶ୍ୟକ ନାହିଁ ଦେଖ।
ସେ ତାଙ୍କ ଘର ବରପଦା ବୋଧେ।
ମାଛ ଖାଇବ, ସବୁ ଖାଇବ। ଚିକେନ ଖାଇବନି।
ଦରକାର ପଡ଼ିଲା ମଟନ୍।
ମାଛଟା ଆଇଁଷ ନୁହଁ। କାମଦାମ ସାରିକି ଆସିଗଲେଣି ବର୍ତ୍ତମାନ ଘରକୁ। ପୁରା ବାରିଆଡ଼େ ପୁରା ଜୋରସୋରରେ କାମ ଚାଲିଛି। ତ ଚାଲନ୍ତୁ ଦେଖାଉଛି ଆପଣ ବାରିଆଡ଼େ କ'ଣ କେମିତି ସବୁ କାମ ଚାଲିଛି।
ପାଣି ତ ପାଇବନି।
ଆଁ?
ପାଣି ପାଇବନି।
ଆଉ ଏଇନା ଟାଙ୍କି ଫୁଲ୍ ହେବନି, ପାଣି ପୁଣି ବାହାରୁ ଆଣିବାକୁ ପଡ଼ିବ। ଏଇଠୁ ଟ୍ୟାପ୍ରୁ ଆଣିବାକୁ ପଡ଼ିବ କି ପାଇପ୍ରୁ ଆଣିବାକୁ ପଡ଼ିବ ଦେଖିବାକୁ।
କୋଉ ଟ୍ୟାପ୍ରୁ ଆଣିବ?
ଆଉ ହେବନି ତାହେଲେ ପାଣି, ସେ ଯାହା ସକାଳ ବେଳା କେବଳ ଏଇଠି ପାଣି ଆଉଛି ବା। ତ ଏବେ ଆମର ସିମେଣ୍ଟ ଢଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା, ଧୂପକାଠି ଲଗେଇ କାହିଁକିନା ରଡ଼୍ ସବୁ ଠିଆ ହେଇସାରିଲାଣି। ନିଅ ନିଅ, ଧୂପକାଠି ନିଅ, ନିଅ ନିଅ ନିଅ, ବାବା ନିଅ।
ବଢ଼ିଆ ଭାଗ, ବଢ଼ିଆ ଭାଗ।
ସାଙ୍ଗମାନେ, ଦେଖିଲେ ଆମର ତ କାମ ବର୍ତ୍ତମାନ ପୁରା ଜୋରସୋରରେ ଚାଲିଛି। କେତେ ବଢ଼ିଆ ସେ ଆମ ଢଳେଇ ଭଳିଆ ପଡ଼ୁଛି। ଟାଇମ୍ ହେଲାଣି ବହୁତ 1, ମୋତେ ଟିକେ ଭୋକ ଲାଗିଲାଣି, ତ ପଳେଇ ଆସିଛି ବର୍ତ୍ତମାନ ଘରକୁ ଖାଇବା ପାଇଁକା। ଚାଲନ୍ତୁ ଦେଖାଉଛି ଆଜିର ଖାଇବା କ'ଣ କ'ଣ ସବୁ ହେଇଛି। ଠିକ୍ ଅଛି, ଆଜି ହେଇଛି କ'ଣ? ଚୁନା ମାଛ ହେଇଛି ଆଉ ବଡ଼ ମାଛ ଆଣିଥିଲି। ତ କ'ଣ ମୋ ପାଇଁକା ହେଇଥିବ ଦେଖିବା, ଟିକେ ଖାଇଦେବା। ଖାଇଦେଲା ପରେ ଆଉ ଟିକେ ପରେ ସେମାନେ ସବୁ ଖାଇବେ, ତାଙ୍କୁ ନେଇ ଖାଇବା ପିଇବା ସବୁ ଦେବା। ତ ଚାଲନ୍ତୁ ଖାଇବା। ତ ଇଏ ଆସିଗଲା ଆମର ଭାତ ଆଉ ଡାଲି। ତ ଦେଖନ୍ତୁ, ଇଏ ଆସିଗଲା ଆମର ମାଛ ତରକାରୀ।
ପଟା ଆସିଥିଲା, ପଟା ଏତିକି ଆସିଥିଲା।
ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଖାଇବା ରୋଷେଇ ହେଇଛି ତାଙ୍କ ପାଇଁକା। ଏଇ ବଡ଼ ହାଣ୍ଡିରେ ରୋଷେଇ ହେଇଥିଲା। ରଖିଲୁ ମାଛ ଆଉ କବାଟଟା ଦେ।
ମୁଁ ଯିବି କ'ଣ?
ନା, ମୁଁ ନେଇଯିବି। ଆଉ ତୁ ତାର ଖିଆ ପିଆ କର, ମୁଁ ନେଇଯାଉଛି ଏତିକ।
କାମ ପୁରା ଜୋରସୋରରେ ଚାଲିଛି। ବର୍ତ୍ତମାନ ଟାଇମ୍ ହେଲାଣି ବର୍ତ୍ତମାନ 4ଟା। ତ ସେ ଯେଉଁ କାମ ଯେଉଁ ଭାଇମାନେ କରୁଛନ୍ତି, ତ ତାଙ୍କ ପାଇଁ ବଢ଼ିଆ ସେ ଟିକେ ଚାଏ ନେଇଯିବା। ବାପା ବି ସେଇଠି ଅଛନ୍ତି, ବାପାଙ୍କୁ ଟିକେ ଚାଏ ଦେବା। ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ଚା ଫା ଦେଇ ଦେଇକି ଆସିକି ହେଲା, ତାପରେ ଯିବା ଟିକେ ମାର୍କେଟ। ମାର୍କେଟ ଟିକେ କାମ ଅଛି, ଜିନିଷପତ୍ର ଏଇ ଯେଉଁ ଘର ଫର ସବୁ କିଣା କାମ ହେଉଛି, ତେଣୁ ବହୁତ ଜିନିଷ କିଛି ଆସିବାର ବି ଅଛି କାଲିକି। ତ ପୁଣି ଯିବା ମାର୍କେଟ। ତ ଚାଲନ୍ତୁ ଯିବା, ଆଗେ ତାଙ୍କୁ ଟିକେ ଚା ଦେଇ ଦେଇକି ଆସିବା। କ'ଣ ହେଇଛି ଦେଖିଆ? ଏଇଟା କି ଟ୍ରଫି ତ ଦେଇଛନ୍ତି? କୋଉଥିରେ କ'ଣ ହେଇଥିଲା ଦେଖିଆ ସେଇଟା?
ଅଙ୍କ କଷାରେ ଥାର୍ଡ଼।
ସାଇ ପ୍ରକାଶ ସେନାପତି, ଅଙ୍କ କଷାରେ ତୃତୀୟ, ନାଇଁ କି? ନାଇଁ, ଖୁଡ଼ିଙ୍କ ପୁଅ। ଚାଲ ନେ ନେଇଯା। ତ ସାଙ୍ଗମାନେ, ବହୁତ ସମୟ ପରେ ଆକ୍ଚୁଆଲି କାମ ଦାମ ସବୁ ଚାଲିଥିଲା, ମୁଁ ପଳେଇଥିଲି ଗୋଟେ କାମରେ। ଠିକ୍ ଅଛି, ତ କାମ ଦାମ ସାରିକି ଆସିଗଲିଣି ଏବେ ଘରକୁ। ତ ଟାଇମ୍ ହେଲାଣି ବର୍ତ୍ତମାନ 9ଟା। ଚାଲନ୍ତୁ, ଦିନ ବେଳର ମାଛ ଟିକେ ବଳିଛି ଆଉ ପଖାଳ ଅଛି, ଦିନ ବେଳ ଭାତ ବି ବଳିଛି। ମାନେ ଯେଉଁ ଆମ ପାଇଁ ସବୁ ରୋଷେଇବାସ ହେଇଥିଲା, ସେଟା ଭାତ ବଳି ପଡ଼ିଛି, ତ ତାକୁ ବି ଖାଇଦେବା। ଠିକ୍ ଅଛି, ପୁଅର ଫରମାଇଶ ଅଛି ଅଣ୍ଡା ଆମଲେଟ୍ ଖାଇବ। ଠିକ୍ ଅଛି, ତାର ବି ପଖାଳ ସହିତ ଅଣ୍ଡାକୁ ବନେଇବା। ତ ଚାଲନ୍ତୁ, ଚୁଲି ଫୁଲି ଲଗେଇକି ଅଣ୍ଡା ଆମଲେଟ୍କୁ ବନେଇବା। ତ ଦେଖନ୍ତୁ, ଆମର ବର୍ତ୍ତମାନ ତିଆରି ହେଉଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ କରିକି ରାତିରେ ଖିଆ ହେବ ପଖାଳ ଭାତ। ଚୁଲି ପଖାଳ ଟିକେ ଭଲ ଲାଗେ, ଚୁଲି ପଖାଳ ନା। ରାତିବେଳା ପଖାଳକୁ ଅଣ୍ଡା ଭୁଜିଆ ପୁରା ବୋବାଲ ହେଇଛି, ତା ସହିତ ଚୁଲି ଶାଗ ପାମ୍ପଡ଼ ପୁରା ମଜାଦାର।